ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି Defence Research and Development Organisation, ଯାହାକି ଡିଆରଡିଓ ତରଫରୁ ଆପଣଙ୍କ ନିଯୁକ୍ତି ଆସିଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ। ଆପଣଙ୍କୁ ଏଠି ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ନିଯୁକ୍ତି ପାଇବେ। ଏଥିରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, 1817ଟି ଭ୍ୟାକେନ୍ସି ରହିଛି ଟୋଟାଲ୍ ଆପଣଙ୍କର। ଏବଂ ଏଜ୍ ଲିମିଟ୍ କେତେ କ'ଣ ରହିଛି, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଗୋଟେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଏବଂ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଡିଆରଡିଓ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ। ଠିକ୍ ଅଛି। ଏଥିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି ମିଳିବ, 1817ଟି ଭ୍ୟାକେନ୍ସି ମିଳିବ। ଏବଂ ଆପଣଙ୍କ ଯେଉଁ ପେ ସ୍କେଲ୍, ଦରମା କଥା ଯଦି ଆପଣଙ୍କୁ କହିବି, ଦରମା ଆପଣଙ୍କୁ କେତେ ମିଳିବ ନା 18,000ରୁ ଆରମ୍ଭ କରି 56,900 ପାର୍ ମନ୍ଥ ଆପଣଙ୍କୁ ପ୍ରଥମେ ଷ୍ଟାର୍ଟିଂରେ ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କୁ ଇଣ୍ଡିଆରେ ରହିଛି। ଇଣ୍ଡିଆ ଭିତରେ ଆପଣ ଜବ୍ ମିଳିବ। ଏବଂ ତା ସହିତ ଯେଉଁ ଆପ୍ଲିକେସନ୍ ଡେଟ୍ ଆପଣଙ୍କ ମଧ୍ୟରେ ରହିଛି, ଆପଣଙ୍କର ଅଲରେଡ଼ି ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆବେଦନର ଶେଷ ତାରିଖ ରହିଛି 23 ଜାନୁଆରୀ 2020। ପାଖାପାଖି ଆପଣ ଆଉ ବହୁତ କମ୍ ସମୟ ରହିଲା। ଆପଣ 23 ଜାନୁଆରୀ 2020 ପୂର୍ବରୁ ନିହାତି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଆଉ ଆପଣ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆବେଦନ କରିବେ, ଏଠି ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଅଫଲାଇନ୍ରେ ଆବେଦନ କରିପାରିବେ ନାହିଁ। ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, 10th ଅର୍ ଆଇଟିଆଇ। ଯଦି ଆପଣ 10th pass କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯଦି ଆଇଟିଆଇ ଯଦି ଆପଣ କରିଛନ୍ତି, ଆଇଟିଆଇ କରିଥିବା ପିଲାମାନେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଥରେ ମଧ୍ୟ କହି ରଖୁଛି, କ୍ୱାଲିଫିକେସନ୍ ରହିଛି 10th pass. ଯଦି ଆପଣ 10th pass କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ଆଇଟିଆଇ ପାସ୍ କରିଛନ୍ତି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି, ମଲ୍ଟି ଟାସ୍କିଂ ଜବ୍ ପାଇଁ। ଠିକ୍ ଅଛି। କ୍ୱାଲିଫିକେସନ୍ କଥା ଆପଣ ଜାଣିପାରିଲେ। ତାପରେ ଦେଖନ୍ତୁ ଏଜ୍ କଥା। ଯଦି ଆପଣ ଏଜ୍ ଲିମିଟ୍ କଥା କହିବି, 18ରୁ 25 ବର୍ଷ। ଯଦି ଆପଣ 18ରୁ 25 ବର୍ଷ ବୟସ ଅଛି, ତାହେଲେ ନିହାତି ଆବେଦନ କରିପାରିବେ। 18 ବର୍ଷ ତଳକୁ ଥିଲେ ଆବେଦନ କରିପାରିବେ ନାହିଁ, କିମ୍ବା 25ରୁ ଅଧିକ ଥିଲେ ଆବେଦନ କରିପାରିବେ ନାହିଁ। ଏଜ୍ ଲିମିଟ୍ ରହିଛି 18ରୁ 25। 18ରୁ 25 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ nationality criteria in India. ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର। ଇଣ୍ଡିଆ ବାହାରେ ପିଲା ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଲାଗୁଛି। ସମସ୍ତଙ୍କ ପାଇଁ 100 ଟଙ୍କା ଲାଗୁଛି। ଆପଣଙ୍କୁ ଯେଉଁ 100 ଟଙ୍କା ଲାଗୁଛି, ଆପଣ ଅନଲାଇନ୍ ମାଧ୍ୟମରେ ମାନେ ଡିପୋଜିଟ୍ କରିବାକୁ ପଡ଼ିବ, ଯେମିତି Visa card, net banking, credit card, debit card ସାହାଯ୍ୟରେ ଆପଣ ଏଠି ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ସିଲେକ୍ସନ୍ ଷ୍ଟେଜ୍ ଆପଣ କ'ଣ, ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ। ଦେଖନ୍ତୁ, ଆପଣ ଗୋଟେ ଅନଲାଇନ୍ ରିଟନ୍ ଏକ୍ଜାମ୍ ଗୋଟେ ହେବ, ସରି, ଅନଲାଇନ୍ ରିଟନ୍ ଏକ୍ଜାମ୍ ଗୋଟେ ହେବ, ତାପରେ ଡକୁମେଣ୍ଟ ଭେରିଫାଇ ହେବ। ଦୁଇଟି ଥ୍ରୁରୁ ହିଁ ଆପଣ ସିଲେକ୍ସନ୍ ହେଇପାରିବେ। ଗୋଟେ ଅନଲାଇନ୍ ରିଟନ୍ ଏକ୍ଜାମ୍ ହେବ, ଆଉ ଗୋଟେ ଆପଣଙ୍କର ଡକୁମେଣ୍ଟ ଭେରିଫାଇ ହେବ। ଏଇ ଦୁଇଟି ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହେଇଯିବେ। ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି, ଆପଣ ଚ୍ୟାନେଲ୍ ଭିଜିଟ୍ କରିପାରିବେ, www.drdo.gov.in। ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ କିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ ଭ୍ୟାକେନ୍ସି କଥା କହିବି। ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କୁ କହିସାରିଛି, 1000ରୁ ଅଧିକ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ 849ଟି ଭ୍ୟାକେନ୍ସି ରହିଛି, ଓବିସି ମାନଙ୍କ ପାଇଁ ରହିଛି 503ଟି ଏବଂ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହିଛି ଆପଣଙ୍କର 188ଟି ଏବଂ ଏସ୍ସି ମାନଙ୍କ ପାଇଁ ରହିଛି 163ଟି, ଏସ୍ଟି ମାନଙ୍କ ପାଇଁ ରହିଛି 114ଟି ଏବଂ ତାପରେ ଆପଣଙ୍କର ରହିଛି ଯେଉଁ ଇଏସ୍ଏମ୍ ମାନଙ୍କ ପାଇଁ 135ଟି, ଏମ୍ପିଏସ୍ ପାଇଁ 60ଟି। ଏମିତି ଆପଣଙ୍କର 1000ରୁ ଉର୍ଦ୍ଧ୍ୱ ଆପଣଙ୍କ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ଆପଣ ସବୁକିଛି ଜାଣିପାରିଲେ। ଆପଣ ଆଉଥରେ ମଧ୍ୟ କହି ରଖୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି 10th pass କିମ୍ବା ଆଇଟିଆଇ ଯଦି ପାସ୍ କରିଥିବେ, ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 25 ବର୍ଷ। 18ରୁ 25 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଯେଉଁ ଆପଣ କହିଲି ଦରମା କଥା, ଆଉଥରେ ମଧ୍ୟ ଆପଣ କହି ରଖୁଛି, 18,000ରୁ ଆରମ୍ଭ କରି 56,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ଲେବୁଲ୍ ହିସାବରେ ଆପଣଙ୍କୁ ଏଠି ଦରମା ମିଳିବ। ତାପରେ ଆପ୍ଲିକେସନ୍ ଫି ଆପଣ ଯେଉଁ 100 ଟଙ୍କା ଲାଗିବ, 100 ଟଙ୍କା ଆପଣଙ୍କର କେଉଁମାନଙ୍କ ପାଇଁ ଲାଗୁଛି ଦେଖନ୍ତୁ, ଓବିସି, ଏନ୍ସିଏଲ୍ ମେଲ୍ ଏବଂ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଆପଣ 100 ଟଙ୍କା ଲାଗୁଛି ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ କୌଣସି ବି ଲାଗିବ ନାହିଁ, ନୋ ଫି ଲେଖା ହେଇଛି। ସେମାନେ ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, how to apply. ଆପଣ ଆପ୍ଲାଏ କିପରି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠି ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ତାର ରହିଛି, ଯାହାକି ଡେସ୍କ୍ରିପସନ୍ ମଧ୍ୟ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମୁଁ ଦେଇଦେବି। ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି ଏଠି। ପ୍ରଥମେ ଆପଣ ଭିଜିଟ୍ କରିବେ ଅଫିସିଆଲ୍ ୱେବସାଇଟ୍କି। ଭିଜିଟ୍ କଲା ପରେ ଆପଣଙ୍କୁ ଏଠି କ୍ୟାରିୟର ଅପସନ୍ ଗୋଟେ ମିଳିଯିବ, ତାପରେ କ୍ଲିକ୍ କରିନେବେ। ତାପରେ ଅଦର ରିକ୍ରୁଟମେଣ୍ଟ ଅପସନ୍ ମିଳିବ, ତାପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଡିଆରଡିଓ ଏଣ୍ଟ୍ରି ଏ ଅପସନ୍ ଗୋଟେ ମିଳିଯିବ। ତାପରେ କ୍ଲିକ୍ କରି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ତାପରେ ପ୍ରଥମେ ଆପଣ ଏଠି ରେଜିଷ୍ଟର କରିବେ, ତାପରେ ଆପଣ ୟୁଜର୍ ଆଇଡି, ପାସୱାର୍ଡ଼ ଦେବେ। ଆପ୍ଲିକେସନ୍ ଫର୍ମକୁ ଆପଣ ଧ୍ୟାନର ସହିତ ମାନେ କେୟାରଫୁଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ? ଆପଣ ସବୁ ଡକୁମେଣ୍ଟ ଏଠି ଅପଲୋଡ଼ କରିବେ, ଯେମିତିକି ଆପଣ ଫଟୋଗ୍ରାଫି, ଆପଣ ଯାହା କିଛି ସାର୍ଟିଫିକେଟ୍ ଅଛି, ଆଇଟିଆଇ ସାର୍ଟିଫିକେଟ୍ କିମ୍ବା 10th certificate ସବୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣ ପେମେଣ୍ଟ ଫି ଦେବେ। ଆପଣ ଆପ୍ଲିକେସନ୍ ଫି ଯେଉଁ ଆପଣ ଦେବେ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ସହିତ ଆପଣ ପେମେଣ୍ଟ ଫି ଦେବେ। ତାପରେ ଫାଇନାଲ୍ ଆପଣ କ'ଣ କରିବେ? ଏଠି ସବମିଟ୍ କରିଦେବେ। ସବମିଟ୍ ବଟନ୍ ଅପସନ୍ ମିଳିଯିବ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସେଇ ଯେଉଁ ଆପଣ ସବମିଟ୍ କରିଦେବେ, ତାର ଆପଣଙ୍କୁ ଗୋଟେ ପ୍ରିଣ୍ଟ କପି ମିଳିବ। ସେ ପ୍ରିଣ୍ଟଟାକୁ ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ପ୍ରିଣ୍ଟ କରି ଡାଉନଲୋଡ଼ କରିଦେଇଥିବେ ପର୍ସନାଲିଟି ପାଇଁ ଆପଣ ଡାଉନଲୋଡ଼ କରିଥିବେ, ପଛରେ ଆପଣ ଦରକାର ହେବ। ଠିକ୍ ଅଛି, ଏଇ ପ୍ରୋସେସ୍ ଆପଣ ଏଠି ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବାରେ ଯଦି ବି କିଛି ଡାଉଟ୍ ରହୁଛି, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଆପଣଙ୍କର ସଲ୍ୟୁସନ୍ ନିହାତି ମୁଁ ବାହାର କରି ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ସମୟ ନାହିଁ, କାହିଁକିନା ଆପଣଙ୍କ ଜାନୁଆରୀ 23 ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ଅଛି, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆପଣ ଆବେଦନ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ କ'ଣ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବ, ଆପଣମାନେ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।